ଶତ୍ରୁକୁ ଏବେ ଘାରୁଛି ଭୟ। ପ୍ରସ୍ତୁତ ହେଲାଣି ସିକ୍ରେଟ ଯୋଦ୍ଧା ଅରିହନ୍ତ। ଭାରତର ଶକ୍ତିଶାଳୀ ବୁଡ଼ାଜାହାଜ ଆଇଏନ୍ଏସ୍ ଅରିହନ୍ତ। ଦେଶର ପ୍ରଥମ ପରମାଣୁ ଶକ୍ତି ଚାଳିତ ବୁଡ଼ାଜାହାଜ ଏହା। ତା ସହିତ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସମ୍ପନ୍ନ ବୁଡ଼ାଜାହାଜ ହେଉଛି ଅରିହନ୍ତ। ଅରିହନ୍ତ ଭାରତ ମହାସାଗରର ସାଂଘାତିକ ଯୋଦ୍ଧା। ପାକିସ୍ତାନର ଯେକୌଣସି ସହର ଉପରେ ଛାରଖାର କରିପାରେ ଏବଂ ନୌସେନାକୁ କରିପାରେ ବେବରାଦ, ଅର୍ଥାତ୍ ନୌସେନାକୁ ବର୍ବାଦ ମଧ୍ୟ କରିପାରେ ବୋଲି ମଧ୍ୟ କୁହାଯାଉଛି। ତା ସହିତ ଭାରତ ପାଖରେ ଅଛି 19ଟି ବୁଡ଼ାଜାହାଜ। 19ଟି ମଧ୍ୟରୁ ଦୁଇଟି ପରମାଣୁ ଶକ୍ତି ସମ୍ପନ୍ନ। ଯେଉଁ କଥାକୁ ନେଇ ବାରମ୍ବାର ଆଲୋଚନା କରାଯାଉଛି ଯେ ପ୍ରସ୍ତୁତ ହେଲାଣି ଅରିହନ୍ତ। ଅରିହନ୍ତ କ'ଣ କରିପାରିବ, କେମିତି ତାକତ ଦେଖାଇପାରିବ ଏବଂ କେଉଁ କେଉଁ ଅଞ୍ଚଳ ଉପରେ ତାହା ଟାର୍ଗେଟ କରିପାରିବ, କେଉଁ କେଉଁ ଅଞ୍ଚଳକୁ ସେ ଟାର୍ଗେଟ କରିପାରିବ, ତା ଉପରେ ମଧ୍ୟ ଅଧିକ ଆଲୋଚନା ଚର୍ଚ୍ଚା କରାଯାଉଛି। ଏବଂ ଯାହା କୁହାଯାଉଛି ଯେ ଅରିହନ୍ତର କ୍ଷମତା ବିଷୟରେ ମଧ୍ୟ ପାକିସ୍ତାନ ଭଲ ଭାବେ ଜାଣିଛି। ଯେତେବେଳେ ବି ଯୁଦ୍ଧ ସମୟ ଆସୁଛି, ଅର୍ଥାତ୍ କିଛି ଗୋଟିଏ ଗ୍ରୀନ୍ ସିଗ୍ନାଲ ମିଳୁଛି ଏବଂ ପାକିସ୍ତାନ ଯଦି ସେମିତି କିଛି ପଦକ୍ଷେପ ନେଉଛି କିମ୍ବା କିଛି ଏପଟ ସେପଟ କରୁଛି, ତାହେଲେ ଭାରତର ଏହି ଯୁଦ୍ଧାସ୍ତ୍ର ଗୁଡ଼ିକ, ମିସାଇଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଏବଂ ଅରିହନ୍ତ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି ଯେ କୌଣସି ମୁହୂର୍ତ୍ତରେ ମଧ୍ୟ ଆକ୍ରମଣ କରାଯାଇପାରେ। ଏବଂ ପାକିସ୍ତାନ ମଧ୍ୟ ଭଲ ଭାବେ ଜାଣିଛି, ଯେଉଁ ଯୁଦ୍ଧାସ୍ତ୍ର, ଯେଉଁ ମିସାଇଲ ଗୁଡ଼ିକ ଭାରତ ପାଖରେ ଅଛି, ତାର ସାମ୍ନା କରିବା ପାଇଁ ପାକିସ୍ତାନ ପାଖରେ ସେତେ ସୈନିକ ନାହାନ୍ତି କିମ୍ବା ପାକିସ୍ତାନ ପାଖରେ ସେତେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନାହିଁ। ତେଣୁ ପାକିସ୍ତାନ ଇଏ କଥା ମଧ୍ୟ ବୁଝିବା ଦରକାର କରେ, ଯେଉଁଠି ଆର୍ଥିକ ସ୍ତରରେ ଦୁର୍ବଳ ଅଛି ପାକିସ୍ତାନ, ସେ ସାମ୍ନା କରିବା ପାଇଁ ଚାହୁଁଛି ଭାରତକୁ। ଅନ୍ୟପଟେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଭାରତର ଶକ୍ତିଶାଳୀ ଅରିହନ୍ତ, ଦେଶର ପ୍ରଥମ ପରମାଣୁ ଶକ୍ତି ଚାଳିତ ଇଏ ହେଉଛି ବୁଡ଼ାଜାହାଜ। ପାକିସ୍ତାନର ଯେକୌଣସି ସହର କରିପାରେ ଛାରଖାର। ଚାରୋଟି ସହରକୁ ଟାର୍ଗେଟ ରଖାଯାଇଛି। ସେ ଚାରୋଟି ସହର ଉପରେ ପାକିସ୍ତାନକୁ ଟାର୍ଗେଟ କରିପାରିବ, ଭାରତ ଟାର୍ଗେଟ କରିପାରିବ। ତେଣୁ ସେଥିରେ ଏକ ବଡ଼ ଭୂମିକା ନିଭାଇପାରେ ଅରିହନ୍ତ। ଅର୍ଥାତ୍ ଅରିହନ୍ତ, ଆଇଏନ୍ଏସ୍ ଅରିହନ୍ତକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଭାରତର ଅରିହନ୍ତ ସମ୍ପୂର୍ଣ୍ଣ ଆକ୍ଟିଭ ମୁଡ୍ରେ ଅଛି। କୌଣସି ମୁହୂର୍ତ୍ତରେ ବି ଏହା ପାକିସ୍ତାନର କିଛି ସହରକୁ ମଧ୍ୟ ଛାରଖାର କରିପାରେ। ଭାରତର ଶକ୍ତିଶାଳୀ ବୁଡ଼ାଜାହାଜ ଆଇଏନ୍ଏସ୍ ଅରିହନ୍ତ କଥା ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଅରିହନ୍ତର ଶକ୍ତି, ଅରିହନ୍ତର ପ୍ରଭାବ, ଏହା କେତେ ପରମାଣୁ ଶକ୍ତି ସମ୍ପନ୍ନ ରହିଛି, ପାକିସ୍ତାନର ଯେକୌଣସି ସହର ଉପରେ ମଧ୍ୟ ଛାରଖାର କରିପାରେ, ତା ଉପରେ ମଧ୍ୟ ନଜର ରହୁଛି। ଏବଂ ଏ ଅରିହନ୍ତର ଶକ୍ତି ଉପରେ, ଅରିହନ୍ତ କ'ଣ କରିପାରିବ ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି, ଅଧିକ ଅପଡେଟ୍ ସହିତ ଦେଖାଇଛନ୍ତି ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତି।
ଅରିହନ୍ତ ଏ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ମୁଁ କହିବି ଯେ ଏ ଆଇଏନ୍ଏସ୍ ଅରିହନ୍ତ ହେଉଛି ବୁଡ଼ା ଜାହାଜ। ବୁଡ଼ା ଜାହାଜର କାମ କ'ଣ? ଏମାନେ ପାଣି ଭିତରେ ଚାଲନ୍ତି, ଅର୍ଥାତ୍ ବୁଡ଼ିକି ଏମାନେ ପାଣି ଭିତରେ ରୁହନ୍ତି। ଦରକାର ହେଲେ ପାଣି ଉପରକୁ ଆସନ୍ତି, କାମ ସରିବା ପରେ ପୁଣି ଥରେ ପାଣି ଭିତରେ ରହିଯାଆନ୍ତି। ଏମାନଙ୍କର ମୁଖ୍ୟ କାମ ହେଉଛି ଏମାନେ ସର୍ଭିଲାନ୍ସ କରିବା, ଅର୍ଥାତ୍ ବୁଲି ବୁଲିକି କୋଉଠି କିଛି ଅଛି କି, ଶତ୍ରୁ କେହି ପାଖକୁ ଆସିଗଲେଣି କି, ଏ ଜିନିଷ ଜାଣିବା। ଏମାନେ ଯେହେତୁ ପାଣିରେ ବୁଡ଼ିକି ଥାଆନ୍ତି, ଏମାନଙ୍କୁ ସହଜରେ ଖୋଜିକି ଚିହ୍ନଟ କରିହୁଏ ନାହିଁ। ତେଣୁ ଏମାନଙ୍କର କ୍ଷମତା ସେଥିପାଇଁ ବହୁତ ବିଶେଷ, ମାନେ ବିଶେଷ ଏମାନଙ୍କର କ୍ଷମତା। ତାପରେ ଏମାନଙ୍କର କାମ କ'ଣ? ଏମାନେ ଯେହେତୁ ରାଡାରରେ ଧରା ପଡ଼ନ୍ତି ନାହିଁ ଆଉ ବହୁତ ମାନେ ଆରାମସେ ଏମାନେ ସବୁ ପାଣି ଭିତରେ ଗତି କରିପାରନ୍ତି, ସେଥିପାଇଁ ଏମାନେ ଚାହିଁଲେ ଆଇଏନ୍ଏସ୍ ର କୌଣସି ବି ଏୟାରକ୍ରାଫ୍ଟ କ୍ୟାରିୟର ହଉ, ଯୁଦ୍ଧ ଜାହାଜ ହଉ କିମ୍ବା କୌଣସି ବଡ଼ ବଡ଼ ଜାହାଜ ହଉ, ଏମାନଙ୍କ ପାଖକୁ ଏମାନେ ଅତି ସହଜରେ ପହଞ୍ଚି ଯାଆନ୍ତି ଆଉ ସରପ୍ରାଇଜ ଆଟାକ୍ କରିପାରନ୍ତି। ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ, ପାଣିର ଗୋଟେ ବଡ଼ ଗୋଟେ କୌଣସି ଶତ୍ରୁ ଦେଶର ଗୋଟେ ଜାହାଜ ଥିବ, ସେମାନେ ଜାଣି ବି ନଥିବେ, ତା ତଳେ ଆସିକି ଯମ ପହଞ୍ଚି ଯାଇଥିବ। ଆକୁ ଆମେ କହିପାରିବା ଯମ ବୋଲି, ୟା ତଳେ ଆସିକି ପହଞ୍ଚି ଯାଇଥିବ। କାହିଁକି ନା ଏମାନେ ପୁରାପୁରି ଭାବେ ପାଣିର ଏତେ ତଳେ ଚାଲନ୍ତି ଯେ ଆରାମସେ ଯାଇକି ଶତ୍ରୁର ଜାହାଜ କିମ୍ବା ଏୟାରକ୍ରାଫ୍ଟ କ୍ୟାରିୟର ଯାହା ଅଛି ତା ପାଖରେ ପହଞ୍ଚିଯିବେ ଆଉ ସେଠୁ ଥାଇକି ସରପ୍ରାଇଜ ଆଟାକ୍ କରିପାରିବେ, ମିସାଇଲ ଛାଡ଼ିପାରିବେ, ଟର୍ପିଡୋରେ ତାକୁ ନଷ୍ଟ କରିପାରିବେ। ଏମାନଙ୍କ ପାଖରେ ଏଇଭଳିଆ କ୍ଷମତା ଅଛି। ତେଣୁ ଏମାନେ ମୁଖ୍ୟତଃ ସର୍ଭେଲାନ୍ସ ଆଉ ଦୁଇରେ ସରପ୍ରାଇଜ ଆଟାକ୍ ପାଇଁ ଏମାନେ ବେଶ ଜଣାଶୁଣା। ଭାରତ ପାଖରେ ମୋଟ ଅଛି 19ଟା ବୁଡ଼ା ଜାହାଜ। ଭାରତ ପାଖରେ କେତେ ଅଛି ନା ମୋଟ 19ଟି ବୁଡ଼ା ଜାହାଜ ଅଛି। ସେ 19ଟା ବୁଡ଼ା ଜାହାଜ ମଧ୍ୟରୁ ଦୁଇଟି ଅଛି ଆମର ପରମାଣୁ ଶକ୍ତି ଚାଳିତ, ଆଉ ଅଛି ଡିଜେଲ ଇଲେକ୍ଟ୍ରିକ ବୁଡ଼ା ଜାହାଜ। ୟାର ଅର୍ଥ କ'ଣ ପରମାଣୁ ଶକ୍ତି ଚାଳିତ ଆଉ ୟାର ଅର୍ଥ କ'ଣ? ପରମାଣୁ ଶକ୍ତି ଚାଳିତ ଅର୍ଥାତ୍ ପରମାଣୁର ଦ୍ୱାରା ଶକ୍ତିରେ ଚାଳିତ ହୋଇଥାଏ ଆଉ ଇଏ ଡିଜେଲ ଦ୍ୱାରା ପରିଚାଳିତ ହୋଇଥାଏ। ତ ପରମାଣୁ ଶକ୍ତି ଚାଳିତ ମଧ୍ୟ ଯାହା ସେ ଅରିହନ୍ତ କ୍ଲାସର ଆମ ପାଖରେ ଅଛି। ଅରିହନ୍ତ କ୍ଲାସର ବି ପୁଣି କେତେଟା ନା ଆମ ପାଖରେ ଦୁଇଟା ଅଛି, ଗୋଟେ ଅରିଘାତ ଆଉ ଗୋଟେ ଅରିହାନ୍ତ। ଏ ଦୁଇଟି ହେଉଛି ବର୍ତ୍ତମାନ ଆମ ପାଖରେ ଅଛି ପରମାଣୁ ଶକ୍ତି ଚାଳିତ ବୁଡ଼ା ଜାହାଜ। ଆଉ କ'ଣ ଅଛି ଆମ ପାଖରେ ନା ଆମ ପାଖରେ ଏଇ ଯୋଉ ଡିଜେଲ ଇଲେକ୍ଟ୍ରିକ ବୁଡ଼ା ଜାହାଜ ଅଛି 17ଟା। ସେଇ 17ଟା ଭିତରୁ 6ଟା ଅଛି ଆମର କଲଭେରୀ କ୍ଲାସର, 4ଟା ଅଛି ଶିଶୁମାର କ୍ଲାସର, 7ଟା ଅଛି ସିନ୍ଧୁଘୋଷ କ୍ଲାସର। ତେଣୁ ଏଗୁଡ଼ିକ ଡିଜେଲ ଦ୍ୱାରା ପରିଚାଳିତ ହୋଇଥାଏ। ଆଉ ଡିଜେଲ ଠାରୁ ପରମାଣୁ ଶକ୍ତି ଚାଳିତ ଏଥିପାଇଁ ଭଲ ଯେ।
ଯେ ଏମାନଙ୍କୁ ଡିଜେଲ ଚାଳିତ ଯେଉଁ ଇଲେକ୍ଟ୍ରିକ୍ ବୁଡ଼ାଜାହାଜ ଅଛି, ଏମାନଙ୍କୁ ଚାର୍ଜ କରିବା ପାଇଁ, ରିଫୁଏଲିଂ ପାଇଁ ସର୍ଫେସକୁ ଆସିବାକୁ ପଡ଼ିଥାଏ। ଅର୍ଥାତ୍ ସେମାନେ ଯେଉଁ ପାଣି ଭିତରେ ଥାଆନ୍ତି, ପାଣି ଉପରକୁ ଆସିବାକୁ ପଡ଼ିଥାଏ। ଆଉ ପାଣି ଉପରକୁ ଆସିଲା ମାନେ ଏମାନେ ସହଜରେ ରାଡାରରେ ଧରା ପଡ଼ିଯାଆନ୍ତି। ଆଉ ଏମାନେ କେତେ ଦିନ ଥରେ ଉପରକୁ ଆସିବାକୁ ପଡ଼େ ନା 2ରୁ 3 ଦିନ ଭିତରେ ଏମାନଙ୍କୁ ଉପରକୁ ଆସିବାକୁ ପଡ଼େ ଆଉ ଥରେ ରିଫୁଏଲିଂ ପାଇଁ ଆଉ ଚାର୍ଜ ପାଇଁ। ଆଉ ଖାସ୍ ସେଇଥିପାଇଁ ଏମାନଙ୍କର ଧରା ପଡ଼ିଯିବାର ଭୟ ଅଧିକ ଥାଏ। କିନ୍ତୁ ଯଦି ଆମେ ଦେଖିବା ପରମାଣୁ ଶକ୍ତି ଚାଳିତ କ୍ଷେତ୍ରରେ କ'ଣ ହେଇଥାଏ ନା, ଏମାନେ ଯେହେତୁ ପରମାଣୁ ଶକ୍ତି ଦ୍ୱାରା ଚାଳିତ ହୋଇଥାନ୍ତି ଏବଂ ବେଳେବେଳେ ପାଣି ଭିତରେ ବି ଏମାନେ ପାୱାରକୁ ଜେନେରେଟ୍ କରିପାରନ୍ତି, ସେଥିପାଇଁ ଏମାନେ ମାସ ମାସ ଧରିକି, ଅର୍ଥାତ୍ 15-20 ଦିନ ତ ମିନିମମ୍ ଏମାନେ ଆରାମସେ ପାଣି ଭିତରେ ରହିଥାନ୍ତି। ଦରକାର ହେଲେ ମାସରେ ଥରେ ବା 15 ଦିନରେ ଥରେ ଉପରକୁ ଆସନ୍ତି। ଉପରକୁ ଆସିକି ତାଙ୍କୁ ପୁଣି ଥରେ ରିଚାର୍ଜ, ରିଫୁଏଲ୍ କରନ୍ତି ଏବଂ କିଛି ଯଦି ଖାଦ୍ୟ ପଦାର୍ଥ ସରିଯାଇଥିବ, ଯେଉଁ କ୍ରିଉ ମେମ୍ବର୍ସ ମାନେ ଥିବେ ସେମାନଙ୍କୁ ଆଉ ଥରେ ଭିତରେ ପଶାନ୍ତି। ଯେଉଁ କ୍ରିଉ ମେମ୍ବର ବାହାରକୁ ଯିବାକୁ ଚାହିଁବେ ତାଙ୍କୁ ବାହାରେ ଛାଡ଼ନ୍ତି, ପୁଣି ଥରେ ରିଚାର୍ଜ କରିକି ପାଣି ଭିତରକୁ ପଳେଇ ଯାଆନ୍ତି। ଯେହେତୁ ଇଏ ପାଣି ଭିତରେ ଚାଲେ, ଇଏ ଖୁବ୍ ହେଭି, 6000 ଟନ୍ ହେଉଛି ୟାର ଓଜନ। ଲମ୍ବା ଯଦି ମୁଁ କହିବି 116.6 ମିଟର ଲମ୍ବା। ଅର୍ଥାତ୍ ଏଇ ଯେଉଁ ଲମ୍ବା କଥା କହୁଛୁ, ଏତେ ଲମ୍ବା, 116.6 ମିଟର ଲମ୍ବା। ଚଉଡ଼ା ଯଦି ମୁଁ କହିବି 11 ମିଟର ଇଏ ହେଉଛି ଚଉଡ଼ା। ଆଉ କ'ଣ ଏହାର ସ୍ପେଶାଲ ଫିଚର୍ସ ଅଛି ନା ପାୱାର 82.5 ମେଗାୱାଟ୍। ୟାର ଅର୍ଥ ଯାହାକି ମୁଁ ଆରମ୍ଭରୁ ବୁଝାଉଥିଲି ଯେ ଯେହେତୁ ଏମାନେ ପରମାଣୁ ଶକ୍ତି ସମ୍ପନ୍ନ, ସେଥିପାଇଁ ଏମାନଙ୍କୁ ବେଶୀ ପାଣିରୁ ଉପରକୁ ଆସିବାକୁ ପଡ଼େ ନାହିଁ, ପାଣି ଭିତରେ ଏମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିପାରନ୍ତି। ଆଉ ୟାର ପାୱାର କ୍ଷମତା କେତେ ନା 82.5 ମେଗାୱାଟ୍ର ଯେହେତୁ ୟାଙ୍କ ପାଖରେ ପାୱାର ଅଛି ବା ଶକ୍ତି ଅଛି, ସେଥିପାଇଁ ସେମାନେ ଅଧିକ ଦିନ ପର୍ଯ୍ୟନ୍ତ ପାଣି ଭିତରେ ରହିପାରନ୍ତି। ଆଉ ଫିଚର୍ସ କ'ଣ, ଏମାନେ କେତେ ସ୍ପିଡରେ ଯାଆନ୍ତି? ଯେହେତୁ ଇଏ ଏତେ ଗୋଟେ ଭାରି ଜିନିଷ, ହେଭି ଜିନିଷ, ଇଏ କେତେ ସ୍ପିଡରେ ଯାଉଥିବ? ଇଏ କ'ଣ କରେ ନା ଘଣ୍ଟା ପ୍ରତି ପାଣି ଭିତରେ ସେ 44 କିଲୋମିଟର ବେଗରେ ଚାଲେ, ଯାହାକୁ ଆମେ 24 ନଟିକାଲ ମାଇଲ୍ସ ବୋଲି ମଧ୍ୟ କହୁଛୁ। 44 କିଲୋମିଟର ସେ ପାଣି ଭିତରେ ଚାଲେ। ଆଉ ପାଣି ଉପରେ ଯେତେବେଳେ ପାଣିର ଉପରକୁ ଆସେ, ସେତେବେଳକୁ ତା ବେଗ ଆହୁରି କମିଯାଏ। କେତେ ହେଇଯାଏ କମିକି ନା 25ରୁ 27 କିଲୋମିଟର ଯାଏଁ ତାର ବେଗଟା ହ୍ରାସ ପାଇଥାଏ। କାରଣ ଏମାନେ ଯେହେତୁ ପାଣି ଭିତରେ ହିଁ ଏହାର କ୍ଷମତା ଦେଖାନ୍ତି, ତେଣୁ ପାଣି ଭିତରେ ଏମାନେ ବହୁତ ସ୍ପିଡରେ ଯାଆନ୍ତି। ପାଖାପାଖି 12ଟି ବାଲାଷ୍ଟିକ୍ ମିସାଇଲକୁ ସେ ସାଙ୍ଗରେ ନେଇକି ଯାଇପାରିବ ବା ତାଙ୍କ ଭିତରେ 12ଟି ବାଲାଷ୍ଟିକ୍ ମିସାଇଲ ରହିପାରିବ। ବାଲାଷ୍ଟିକ୍ ମିସାଇଲ ବିଷୟରେ ମୁଁ ଟିକିଏ ସଂକ୍ଷେପରେ କହିଦେଉଛି। ବାଲାଷ୍ଟିକ୍ ମିସାଇଲର ଟ୍ରାଜେକ୍ଟୋରୀ ହେଉଛି, ଇଏ ଯେତେବେଳେ ଯେହେତୁ ଜାହାଜ ବା ପାଣି ଭିତରୁ ବାହାରିବ, ଇଏ ପାଣି ଭିତରୁ ଏମିତି ଉପରକୁ ଯିବ, ଅର୍ଥାତ୍ ଆଟମୋସ୍ଫିୟରରେ ପ୍ରବେଶ କରିବ, ପୁଣି ଆଉ ଥରେ ରି ଏଣ୍ଟର କରିବ। ରି ଏଣ୍ଟର କରିକି ଶତ୍ରୁ ଯୋଉ ଜାଗାରେ ଥିବ ତାକୁ ମାରିକି ଖସେଇବ। ଇଏ ହେଉଛି ବାଲାଷ୍ଟିକ୍ ମିସାଇଲର କାମ। ଅର୍ଥାତ୍ ତା ଟ୍ରାଜେକ୍ଟୋରୀଟା ଏଇଭଳିଆ ୟୁ ଟାଇପ୍ର ଅମ୍ବ୍ରେଲା। ତେଣୁ ଇଏ ପାଣି ଭିତରେ ଥାଇକି ମିସାଇଲ ଯେତେବେଳେ ଛାଡ଼ିବ, ସିଏ ପୁରାପୁରି ପାଣି ଭିତରୁ ପୁରା ଉପରକୁ ଉଠିବ। କେତେ ଉପରକୁ ଉଠିବ? ପୁରା ବାୟୁମଣ୍ଡଳ ଉପରକୁ ଯିବ। ତାପରେ ପୁଣି ଥରେ ପ୍ରବେଶ କରିବ। ଯେତେବେଳେ ପୁଣି ଥରେ ପଶିବ, ବହୁତ ସ୍ପିଡ ବେଗ ତାର ବଢ଼ିଯାଏ। ଆଉ ବଢ଼ିଲା ପରେ ଯୋଉଠି ବି ତାକୁ ନିଶାନାକୁ ଆମେ ସେଟ୍ କରିଥାଉ, ଟାର୍ଗେଟ ଯୋଉଠି ଆମେ ସେଟ୍ କରିଥାଉ, ସେଇ ଜାଗାରେ ଯେତେବେଳେ ସେ ମିସାଇଲଟି ପଡ଼ିବ, ସେ ଜାଗା ଧ୍ୱଂସ ହେବ, ନଷ୍ଟ ହେବ। ତେଣୁ ଇଏ କ'ଣ ନା ବାଲାଷ୍ଟିକ୍ ମିସାଇଲ ଖଞ୍ଜିକି ଆ ଦେହରେ ରଖାହେଇଥାଏ। ଆଉ ପୁଣି କେତେଟା ନା 12ଟା ମିସାଇଲ। କେଉଁ ମିସାଇଲ ଅଛି ତା ବିଷୟରେ ମଧ୍ୟ ବର୍ତ୍ତମାନ ଜାଣିବା। ଯେଉଁ 12ଟା ବାଲାଷ୍ଟିକ୍ ମିସାଇଲ କଥା କହୁଛି, ତା ଦେହରୁ K-15 Sagarika, K-15 Sagarika ballistic missile ଏ ଅରିହାନ୍ତ ଦେହରେ ରଖାଯାଇଛି। ତାର କ୍ଷମତା ପୁଣି କ'ଣ ନା ଇଏ କେତେ ଦୂର ପର୍ଯ୍ୟନ୍ତ ଶତ୍ରୁକୁ ଟାର୍ଗେଟ କରିପାରିବ ନା ଇଏ ପାଖାପାଖି 700 କିଲୋମିଟର, ଅର୍ଥାତ୍ 700ରୁ 1500 କିଲୋମିଟର ଯାଏ। ଧରି ନିଅନ୍ତୁ 1500ରୁ 1700 କିଲୋମିଟର। ଯଦି ଆମେ ଡିଷ୍ଟାନ୍ସଟାକୁ ରାସ୍ତା ବା ହିସାବରୁ ଦେଖିବା, ଦିଲ୍ଲୀରୁ ବମ୍ବେ ଯେତେ ବାଟ, ଦିଲ୍ଲୀରୁ ବମ୍ବେ ବି 1500 କିଲୋମିଟର, ତାଠୁ ଅଧିକା। ଅର୍ଥାତ୍ ଆମେ ଯଦି ଚାହିଁବା ଯେ ଦିଲ୍ଲୀ ଭଳିଆ ଜାଗାରୁ ରହିକି ମୁମ୍ବାଇକୁ ଆମେ ଟାର୍ଗେଟ କରିପାରିବା, ବୁଝିବା ପାଇଁ କହୁଛି। ତ ସେମିତି ପାଣିର ଯୋଉ ବି ଜାଗାରେ ଥାଉ, ଶତ୍ରୁକୁ ଆମେ ସେଠୁ ଥାଇକି ମାରିପାରିବା।
ଇଏ ଆପଣ ଦେଖୁଥିଲେ ଆଇଏନ୍ଏସ୍ ଅରିହନ୍ତ ବିଷୟରେ ଦେଖୁଥିଲେ ଏବଂ ଯେତେବେଳେ ଯୁଦ୍ଧ କଥା ସାମ୍ନାକୁ ଆସୁଛି, ତାରି ଭିତରେ ପାକିସ୍ତାନ ପଟୁ ଯଦି ଗୁଳିମାଡ଼ ହେଉଛି, ତାହେଲେ କେମିତି ସୁରକ୍ଷା କରିବେ? ଆରିଆନର ସୀମାନ୍ତ ଅଞ୍ଚଳରୁ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁଠି ସ୍କୁଲ ଛାତ୍ରଛାତ୍ରୀଙ୍କୁ ଯୁଦ୍ଧକାଳର ସୁରକ୍ଷା ତାଲିମ ଦିଆଯାଇଛି। କେମିତି ସୁରକ୍ଷିତ ଭାବେ ଯିବେ ବଙ୍କର ଭିତରକୁ, ପାକିସ୍ତାନ ପଟୁ ଗୁଳି ଗୁଳା ମାଡ଼।